କୁଚିଣ୍ଡା ତରଫରୁ ବିରାଟ ରାଲି। ଆଜି ସକାଳ 8 ଘଣ୍ଟା ସମୟରେ ଶ୍ୟାମମଣ୍ଡଳୀ କୁଚିଣ୍ଡା ତରଫରୁ କୁଚିଣ୍ଡା ମନ୍ଦିର ଛକ ରାଧାକୃଷ୍ଣ ମନ୍ଦିରଠାରୁ ଏକ ବିରାଟ ରାଲି ବାହାରି କୁଚିଣ୍ଡା ଟାଉନ ହଲ୍ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିରେ ମାରୱାରୀ ସମ୍ପ୍ରଦାୟର ଶହ ଶହ ମହିଳା ଓ ପୁରୁଷ ଭକ୍ତ ଯୋଗ ଦେଇଥିଲେ। ଶ୍ୟାମ ବାବାଙ୍କ ପୂଜାର୍ଚ୍ଚନା ସାଙ୍ଗରେ ଶ୍ୟାମ ବାବାଙ୍କ ଜୟ ଜୟକାରରେ କୁଚିଣ୍ଡା ସହର ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନଙ୍କ ଭାବବିହ୍ୱଳ ଦେଖିଲେ ସତେ ଯେମିତି ଜଣାପଡ଼ୁଥିଲା ତାଙ୍କ ମଧ୍ୟରେ ଥିବା ଭକ୍ତି। ଶ୍ୟାମମଣ୍ଡଳୀ କୁଚିଣ୍ଡା ତରଫରୁ ଆଜି ସନ୍ଧ୍ୟାରେ କୁଚିଣ୍ଡା ଟାଉନ ହଲ୍ରେ ଶ୍ୟାମ ବାବାଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଭଜନ ସମାରୋହ ହେବ ବୋଲି ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।